ସୁନ୍ଦରଗଡ଼ ବାଲିଶଙ୍କରା ଅଞ୍ଚଳରୁ ଦୁଇ ଗର୍ଭବତୀ ନାବାଳିକା ଉଦ୍ଧାର। ସୁନ୍ଦରଗଡ଼ ଜିଲ୍ଲାରେ ୩ ବର୍ଷରେ ୩୨୪୮ କିଶୋରୀ ଗର୍ଭବତୀ ହେଲେଣି। ଶନିବାର ବାଲିଶଙ୍କରା ବ୍ଲକ ଅଞ୍ଚଳରୁ ଦୁଇ ଜଣ ଗର୍ଭବତୀ ନାବାଳିକାଙ୍କୁ ଉଦ୍ଧାର କରିଛି ସମନ୍ୱିତ ମା ଏବଂ ଶିଶୁ ବିକାଶ ବିଭାଗ। ତଳସରା ଏବଂ କିଞ୍ଜିରକେଲା ଥାନା ଅଞ୍ଚଳର ୧୬ ବର୍ଷର ଏ ଦୁଇ ନାବାଳିକା ଆଦିବାସୀ ପରମ୍ପରାରେ ଦୁଇ ଯୁବକଙ୍କ ଘରକୁ ଯାଇ ରହିଥିଲେ। ଆଦିବାସୀ ପରମ୍ପରାରେ ବିନା ବିବାହରେ ସେମାନେ ଦାମ୍ପତ୍ୟ ଜୀବନ ଆରମ୍ଭ କରିଥିଲେ। ଏବେ ସେମାନେ ଗର୍ଭବତୀ। ଗାଁ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଆଶାକର୍ମୀଙ୍କଠାରୁ ଏ ସୂଚନା ମିଳିବା ପରେ ନାବାଳିକା ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। ଜିଲ୍ଲା ସମାଜ କଲ୍ୟାଣ ବିଭାଗ ନିର୍ଦ୍ଦେଶରେ ବାଲିଶଙ୍କରା ଦାୟିତ୍ୱରେ ଥିବା ସବଡେଗା ସମନ୍ୱିତ ଶିଶୁ ବିକାଶ ଅଧିକାରୀ ଗର୍ଭଧାରଣ ମା ଏବଂ ଶିଶୁଙ୍କର ଜୀବନ ପ୍ରତି ବିପଦ ବୋଲି ବୁଝାଇଥିଲେ। ସେମାନଙ୍କର ସୁରକ୍ଷା ପାଇଁ ବିଶେଷ ଯତ୍ନ କେନ୍ଦ୍ରରେ ରଖିବା ଜରୁରୀ କହି ଏହାର ଆଇନଗତ କଟକଣା କଥା ମଧ୍ୟ କହିଥିଲେ। ଏହାପରେ ନାବାଳିକାଙ୍କୁ ଉଦ୍ଧାର କରି ସୁନ୍ଦରଗଡ଼ ଆଶ୍ରୟ କେନ୍ଦ୍ରରେ ରଖିଥିବା ସୂଚନା ମିଳିଛି। ତଳସରା କିଞ୍ଜିରିକେଲା ଥାନା ଅଞ୍ଚଳରେ ଇଏ ୧୬ ବର୍ଷର ନାବାଳିକା ଗର୍ଭବତୀ। ଆଦିବାସୀ ପରମ୍ପରାର ଦ୍ୱାହି ଦିଆଯାଇଛି, କିନ୍ତୁ ବିନା ବିବାହରେ ସେମାନେ ଦାମ୍ପତ୍ୟ ଜୀବନ ଆରମ୍ଭ କରିଥିଲେ। ଗାଁ ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଆଶାକର୍ମୀଙ୍କଠାରୁ ସୂଚନା ମିଳିବା ପରେ ନାବାଳିକା ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। ସୁନ୍ଦରଗଡ଼ ବାଲିଶଙ୍କରା ଅଞ୍ଚଳରୁ ଦୁଇ ଗର୍ଭବତୀ ନାବାଳିକାଙ୍କୁ ଉଦ୍ଧାର କରିଛି ସମନ୍ୱିତ ମା ଏବଂ ଶିଶୁ ବିକାଶ ବିଭାଗ। ତଳସରା କିଞ୍ଜିଲକେଲା ଥାନା ଅଞ୍ଚଳରେ ୧୬ ବର୍ଷୀୟ ନାବାଳିକା ଗର୍ଭବତୀ ହୋଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଗର୍ଭଧାରଣର ଦୁଃଖ ଯନ୍ତ୍ରଣା ଆଉ ଜଞ୍ଜାଳକୁ ମଧ୍ୟ ବୁଝେଇଥିଲେ ଅଧିକାରୀ। ଅଧିକ ଚର୍ଚ୍ଚା କରିବା, ଆମ ସହିତ ଦେବାଶିଷ କବି ପ୍ରତିନିଧି ଯୋଡ଼ି ହେଉଛନ୍ତି। ଦେବାଶିଷ, ଏଠି ପରମ୍ପରାର ଦ୍ୱାହି ଦିଆଯାଇଛି, ଗର୍ଭବତୀ ହୋଇଛନ୍ତି ଦୁଇ ଜଣ ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ମଧ୍ୟ ବୁଝାଯାଇଛି, କ'ଣ କରାଯିବ ପରବର୍ତ୍ତୀ ସମୟରେ?
ନିହାତି ଭାବେ ଦେଖନ୍ତୁ, ଯୋଉ ସମ୍ବେଦନଶୀଳ ଘଟଣା ରହିଛି, ଯୋଉ ନାବାଳିକା ମାନେ ରହିଛନ୍ତି ଏବଂ ଦୁଇ ଜଣ ନାବାଳିକାଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି ଏବଂ ଦୁଇ ଜଣ ନାବାଳିକା ଗର୍ଭବତୀ ଅଛନ୍ତି। ଏଠି ଏଇ ଯୋଉ ସୁନ୍ଦରଗଡ଼ର ସମନ୍ୱିତ ଶିଶୁ ବିକାଶ ଅଧିକାରୀ ମାନେ ରହିଛନ୍ତି, ସେମାନେ ଅଙ୍ଗନବାଡି ଜରିଆରେ ଖବର ପାଇଥିଲେ ଏବଂ ଦୁଇ ଜଣ ନାବାଳିକାଙ୍କୁ ସେଠି ଗର୍ଭବତୀ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି। ତାଙ୍କର ବୟସ ଚେକ୍ କରାଯାଇଥିଲା ଆଧାର କାର୍ଡ ଅନୁସାରେ ଏବଂ ତମାମ ସ୍ଥାନୀୟ ଅଞ୍ଚଳ ଲୋକଙ୍କ ବାସୀଙ୍କ ଅନୁସାରେ, ଏବଂ ତାପରେ ଯେତେବେଳେ ଜଣାପଡ଼ିଥିଲା ଦୁଇ ଜଣ ନାବାଳିକା ଏବଂ ତାଙ୍କର ବୟସ ବର୍ତ୍ତମାନ ୧୫ ଏବଂ ୧୬ ଦୁଇ ଜଣଙ୍କର ବୟସ ହେଉଛି। ତ ସେମାନଙ୍କୁ ବର୍ତ୍ତମାନ ସିଡବ୍ଲ୍ୟୁସି କୁ ଅଣାଯାଇଥିଲା ଏବଂ ସିଡବ୍ଲ୍ୟୁସି ରେ ଆଣିକି ତାଙ୍କୁ ପଚରା ଉଚରା କରାଯିବା ସହିତ କାଉନସିଲିଂ କରାଯାଇଥିଲା। କାଉନସିଲିଂ ସମୟରେ ସମସ୍ତ ତଥ୍ୟ ପାଇଥିଲେ ଅଧିକାରୀମାନେ। ଦୁଇ ଜଣ ନାବାଳିକା ସୁନ୍ଦରଗଡ଼ ତଳସରା ଥାନା ଅଞ୍ଚଳର ଜଣେ ଏବଂ କିଞ୍ଜିରକେଲା ଥାନା ଅଞ୍ଚଳ ଜଣେ ରହିଥିଲେ ଏବଂ ସେଠୁ ଉଦ୍ଧାର କରିକି ଆଣିଲା ପରେ ତାଙ୍କୁ ବର୍ତ୍ତମାନ କାଉନସିଲିଂ କରାଯାଇଥିଲା ଏବଂ ତାଙ୍କୁ ବର୍ତ୍ତମାନ ସୁନ୍ଦରଗଡ଼ ଆଶ୍ରୟ କେନ୍ଦ୍ରରେ ରଖାଯିବ। ଯେ ପର୍ଯ୍ୟନ୍ତ ସେମାନେ ସାବାଳିକା ହୋଇନାହାନ୍ତି ସେ ପର୍ଯ୍ୟନ୍ତ ତାଙ୍କୁ ଏଇ କଷ୍ଟଡିରେ ରଖାଯିବ ଏବଂ ତାଙ୍କୁ ସେଠି କାଉନସିଲିଂ କରାଯିବ। ଏବଂ ବର୍ତ୍ତମାନ ଯେହେତୁ ସେମାନେ ଗର୍ଭବତୀ ଅବସ୍ଥାରେ ଅଛନ୍ତି, ତାଙ୍କୁ ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଠିକୁ ନେଇକି ତାଙ୍କର ଚିକିତ୍ସା ଜାରି ରହିବ। ଏ ତମାମ ଜିନିଷ ଉପରେ ନଜର ରହିବ। କିନ୍ତୁ ସବୁଠାରୁ ଉଦ୍ବେଗଜନକ କଥା ହଉଛି, ଯଦି ଆମେ ସୁନ୍ଦରଗଡ଼ ଅଞ୍ଚଳରେ ଯଦି ନଜର ପକେଇବା ତାହେଲେ ଏ ୩ ବର୍ଷରେ ୩୨୪୮ କିଶୋରୀ ଯାହା ଗର୍ଭବତୀ ହେଇଛନ୍ତି ଏଭଳି ଅବସ୍ଥାରେ, ଏଇ ଗୋଟେ ଚିନ୍ତାଜନକ କଥା ଆସୁଛି। ଏ ଉପରେ ସଚେତନତାର ଅନେକ କ୍ଷେତ୍ରରେ ସରକାର କାମ କରୁଛନ୍ତି, କିନ୍ତୁ ଏଇ ଯୋଉ ଅପହଞ୍ଚ ଇଲାକା ଗୁଡିକ ଅଛି ସେଠି ଏ ସଚେତନତା ପହଞ୍ଚି ପାରୁନାହିଁ, ଯାହା ବର୍ତ୍ତମାନ ହୃଦୟଙ୍ଗମ ହଉଛି। କାହିଁକି ୩ ବର୍ଷ ରେକର୍ଡ ଯଦି ଆପଣ ଦେଖିବେ, କେବଳ ସୁନ୍ଦରଗଡ଼ ଜିଲ୍ଲାରେ ୩୨୪୮ ନାବାଳିକା ଯାହା ଗର୍ଭବତୀ ହେବା ଖବର ଯାହା ବର୍ତ୍ତମାନ ଆମ ସାମ୍ନାକୁ ଆସୁଛି, ଏ ଚିନ୍ତାଜନକ ଅବସ୍ଥା ରହିଛି ଏବଂ ୟା ଉପରେ ଆହୁରି କାମ କରିବାର ସରକାରଙ୍କ ଆବଶ୍ୟକତା ଅଛି, ଆହୁରି ସଚେତନତା କରାଯିବାର ଅଛି। ଶିକ୍ଷା ଏ ଅଞ୍ଚଳ ମାନଙ୍କରେ ପହଞ୍ଚି ପାରୁନି, ଯାହା ସବୁଠାରୁ ବଡ ଜିନିଷ ହେଇଯାଇଛି ଏବଂ ଯୋଉ ଲୋକଙ୍କ ପାଖରେ ଅପହଞ୍ଚ ହେଇପାରୁଛି ଶିକ୍ଷା, ତା ଫଳରେ ଏଭଳି ଏ ଘଟଣା ସାମ୍ନାକୁ ଆସୁଛି।
ଶିକ୍ଷା ସଚେତନତାର ଅଭାବ ଆଉ କେତେବେଳେ କେତେବେଳେ ପରମ୍ପରାର ଦ୍ୱାହି ଦେଇ ଏଭଳି କିଛି ଘଟଣା ସାମ୍ନାକୁ ଆସୁଛି, ଯାହା ଅତ୍ୟନ୍ତ ଦୁଃଖଦ ଆଉ ନିଜ ଶରୀର ପାଇଁ ମଧ୍ୟ ଏହା ଅତ୍ୟନ୍ତ କ୍ଷତିକାରକ, ମାରାତ୍ମକ ମଧ୍ୟ ହୋଇପାରେ ଅନେକ ସମୟରେ। ଅନେକ ଅନେକ ଧନ୍ୟବାଦ ଦେବାଶିଷ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।